ଆମ ଜାତୀୟ ପତାକାର ନାମ ତ୍ରିରଙ୍ଗା। ଏହା ତିନୋଟି ରଙ୍ଗର ସମାହାର ଅଟେ। ଏହି ପତାକା ହେଉଛି ଆମ ଦେଶର ସମ୍ମାନ ଓ ଆମ ଦେଶର ପ୍ରାଣ। ଏହାକୁ ଖଣ୍ଡେ ସାଧାରଣ କପଡ଼ା ବୋଲି ମନେ କରନ୍ତୁ ନାହିଁ। ଆମ ତ୍ରିରଙ୍ଗାରେ ନାଲି ବା କମଳା, ଧଳା ଏବଂ ସବୁଜ ରଙ୍ଗ ରହିଛି। ଉପରେ ଥିବା କମଳା ରଙ୍ଗ ସାହସ, ତ୍ୟାଗ ଓ ଶୌର୍ଯ୍ୟର ପ୍ରତୀକ। ମଝିରେ ଥିବା ଧଳା ରଙ୍ଗ ସତ୍ୟ, ଶାନ୍ତି, ମୈତ୍ରୀ ଓ ବିଶ୍ୱ ଭ୍ରାତୃତ୍ୱର ପ୍ରତୀକ। ସବା ତଳେ ଥିବା ସବୁଜ ରଙ୍ଗ ବିଶ୍ୱାସ, ଉତ୍ତମ ବୁଝାମଣା ଓ ସବୁଜ ବିପ୍ଳବର ପ୍ରତୀକ। ପତାକାର ମଧ୍ୟଭାଗରେ ଥିବା ଅଶୋକ ଚକ୍ର ସତ୍ୟ, ଧର୍ମ ଓ ନ୍ୟାୟର ବିଜୟ ସମ୍ପର୍କରେ ସୂଚନା ଦେଇଥାଏ, ଅର୍ଥାତ୍ ସତ୍ୟମେବ ଜୟତେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆମ ଜାତୀୟ ପତାକାକୁ ଅତି ସମ୍ମାନ ପ୍ରଦର୍ଶନ କରୁ। ଆମ ଦେଶର, ଆମ ଜାତିର ମାନ ସମ୍ମାନ ଓ ଇଜ୍ଜତ ମହତର ଏକ ପରମ ମୂକସାକ୍ଷୀ ଆମ ଜାତୀୟ ପତାକା। ଏହି ପତାକା କେତେକ ଜାତୀୟ ଦିବସର ସର୍ବତ୍ର ପାଳନ କରାଯାଏ, ଉତ୍ତୋଳନ କରାଯାଏ। ତାହା ହେଲା ଅଗଷ୍ଟ 15 ତାରିଖ, ଜାନୁଆରୀ 26 ତାରିଖ। ଏହି ଦିନମାନଙ୍କରେ school, college, club, cinema hall ଠାରୁ ଆରମ୍ଭ କରି ବସ୍, ଟ୍ରକ୍, ଟ୍ରେନ୍, ଗାଡ଼ି ମଟର ଦୋକାନ ଠାରୁ ଆରମ୍ଭ କରି ମଟର ସାଇକେଲ, ସାଇକେଲରେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ଲଗେଇଥାନ୍ତି। ଏହି ପତାକା ଏକ ସାଧାରଣ ପତାକା ନୁହେଁ, ତେଣୁ ଏହାକୁ ଉତ୍ତୋଳନ ଓ ଅବତରଣ କରିବାର ନିର୍ଦ୍ଦିଷ୍ଟ ନିୟମ ଥାଏ। ଆମ ଦେଶ ସ୍ୱାଧୀନତାର ପ୍ରକୃତ ପରିଚୟ ହେଉଛି ଆମ ଜାତୀୟ ପତାକା। ତେବେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ ଜାତିର ଗର୍ବ ଓ ଗୌରବର ପ୍ରତୀକ ଏହି ତ୍ରିରଙ୍ଗା ପତାକାକୁ ଉଚିତ ସମ୍ମାନ ପ୍ରଦର୍ଶନ କରିବା ସହିତ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ଆମ ଜାତୀୟ ପତାକାକୁ ସମ୍ମାନ ଦେବା। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆମର ସବୁ ଭିଡ଼ିଓକୁ ଦେଖିବାର ସୁଯୋଗ ପାଇପାରିବେ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।